ପୁରୀ ଜିଲ୍ଲା କାକଟପୁର ବ୍ଲକରେ ବିଶ୍ୱ ସନାତନ ମହାସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ଆଦର୍ଶ ତଥା ଶହୀଦ ଭଗତ ସିଂହଙ୍କ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ନିକଟ ପ୍ରାଥମିକ ଶିକ୍ଷକ ଭବନ ପ୍ରାଙ୍ଗଣରେ ବିଶ୍ୱ ସନାତନ ସଂଘ ଏବଂ ବ୍ରିଲିଆଣ୍ଟ ଟ୍ୟୁଟୋରିଆଲ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ, ସମ୍ମାନୀୟ ଅତିଥି କାକଟପୁର ମିଡ଼ିଆ ଫୋରମର ସଭାପତି ମାନସ ସାମଲ, ସଂଗଠନର ପୁରୀ ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା, ସମାଜସେବୀ କାଳୀପ୍ରସାଦ ସ୍ୱାଇଁ, ଗଗନ ବିହାରୀ ଦାସ, ଦିଲ୍ଲୀପ ବରାଳ, ରାକେଶ ଦାସ, ଗୁଡୁ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 56 ଜଣ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଆୟୋଜକ ବିଶ୍ୱ ସନାତନ ମହାସଂଘର ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା ପ୍ରକାଶ କରିଛନ୍ତି।
ବିଶ୍ୱ ସନାତନ ମହାସଂଘ ତରଫରୁ ଯେଉଁ ଟାଇପ୍ର ପ୍ରୋଗ୍ରାମ କରାଯାଇଛି, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଯେଉଁଟାକି ଆମକୁ ସେଥିରେ ସାମିଲ କରନ୍ତି ଆମ କାକଟପୁର ମିଡ଼ିଆ ଫୋରମ୍ ତରଫରୁ, ତ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ ଯେ ଆମକୁ ଏ ସନାତନ ମହାସଂଘ ତରଫରୁ ଆମକୁ କରାଯାଇଛି। ଏଇ ଟାଇପ୍ର ପ୍ରୋଗ୍ରାମ ସବୁ କରନ୍ତୁ। ତାଙ୍କ ସହିତ ଏ କାକଟପୁର ମିଡ଼ିଆ ଫୋରମ୍ ସବୁବେଳେ ସବୁ ସମୟରେ ତାଙ୍କ ପାଖରେ ଉପସ୍ଥିତ।
ରକ୍ତଦାନ ଶିବିର ସେ ବିଷୟରେ କ'ଣ?
ଆଜି ଭଗତ ସିଂ ଜୟନ୍ତୀରେ ବିଶ୍ୱ ସନାତନ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ସଙ୍କଟ ସମୟରେ ରକ୍ତବିନ୍ଦୁଟିଏ ମହାନ ଦରକାର। ଲୋକମାନଙ୍କ ପାଇଁ ହାହାକାର ପଡ଼ିଲା ବେଳେ ଏହି ସ୍ଥାନୀୟ ଯୁବକମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ।